Good morning. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆରେ ଅଛି। ଆଉ ସକାଳୁ ଆପଣମାନେ କ'ଣ ସବୁ କରୁଛନ୍ତି? ବର୍ତ୍ତମାନ 11ଟା ବାଜିଲାଣି। ମୋର ସବୁ କାମ ବି ସରିଯାଇଛି, ଠାକୁର ପୂଜା ହେଇଯାଇଛି, ବ୍ରେକଫାଷ୍ଟ ବି ମୁଁ କରିସାରିଲାଣି, ଆଉ ହଜବେଣ୍ଡ ପୁଅ ସ୍କୁଲ ବି ପଳେଇଲେଣି। ତ ଆପଣମାନେ ସବୁ କ'ଣ କରୁଛନ୍ତି ବର୍ତ୍ତମାନ ମୋତେ ଜଣେଇବେ। ଆଉ ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ସେୟାର କରିବି ଆପଣମାନଙ୍କ ସହିତ ଫ୍ରେଣ୍ଡ। ଆଜି ମୋର ଏଇଟା ଫାଷ୍ଟ ବ୍ଲଗ୍, ଆଉ ମୁଁ ବହୁତ ଦିନରୁ ଭାବୁଥିଲି ବ୍ଲଗ୍ ବନେଇବି, ବଟ୍ ମୋତେ ସମୟ ହେଉନଥିଲା। କିନ୍ତୁ ଫାଇନାଲି ଆଜି ମୋର ସେ ଦିନଟି ବୋଧେ ପଳେଇ ଆସିଛି, ଆଉ ଆଜି ମୁଁ ଗୋଟେ ଷ୍ଟାର୍ଟ କରୁଛି ବ୍ଲଗ୍। ତ ଆପଣମାନେ ମୋତେ ଖୁବ୍ ସାରା ଭଲ ପାଇବା ଦିଅନ୍ତୁ, ଆଉ ଯଦି ଆପଣମାନେ ଖୁବ୍ ସାରା ଭଲ ପାଇବା ଦେବେ, ତ ମୁଁ ଆହୁରି ଭଲ ଭଲ ବ୍ଲଗ୍ କରିକି ଆପଣଙ୍କୁ ଦେଖେଇବି। ତ ଆପଣମାନେ ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଆଉ ଖୁବ୍ ସାରା ଭଲ ପାଇବା ଦେବେ, ଆଉ କ'ଣ ମୋର ଏଥିରେ କମି ବି ରହିଲା ସେଟା ବି ମଧ୍ୟ ମୋତେ ଜଣେଇବେ। ତ ଏବେ ଚାଲନ୍ତୁ, ମୋର ଘରର ଆଉ କିଛି କାମ ବାକି ଅଛି। ଆପଣମାନେ ତ ଜାଣିଛନ୍ତି, ଘର କାମ କେବେ ବି ବନ୍ଦ ହୁଏନି କି ସରେନି। ତ ସେଥିପାଇଁ ଆମର ଆଉ କିଛି କାମ ବାକି ଅଛି। ଚାଲନ୍ତୁ, ସେ କାମଟିକୁ ମୁଁ ବର୍ତ୍ତମାନ ସାରିଦିଏ, ତାପରେ ମୁଁ ରୋଷେଇ ଆରମ୍ଭ କରିବି। ତ ମୋର 2 ଦିନ ପୂର୍ବରୁ ମୁଁ କପଡ଼ା ଧୋଇକି ରଖିଥିଲି, ସେ କପଡ଼ା ଫୋଲ୍ଡ କରିପାରୁନଥିଲି, ଆଉ ସେଥିପାଇଁ ଆଜି ମୁଁ ଭାବିଛି କି କପଡ଼ା ମାନେ ଫୋଲ୍ଡ କରିବି। ତ ଚାଲନ୍ତୁ, କପଡ଼ାଟିକୁ ଫୋଲ୍ଡ କରିନେବା। ଦେଖନ୍ତୁ ଆପଣମାନେ, ମୋର କେତେ ସାରା କପଡ଼ା ଦେଖୁଛନ୍ତି। ଦେଖନ୍ତୁ, କେତେ ସାରା କପଡ଼ା 2 ଦିନ ହେଲା ମୁଁ ରଖିଛି, ଆଉ ମୁଁ ଫୋଲ୍ଡ କରିପାରୁନଥିଲି, କାହିଁକିନା ସମୟ ହେଉନଥିଲା। ଆଜି ଯାଉଛି ତାକୁ ଫୋଲ୍ଡ କରିବି ବସିକି। ଆଉ ଆପଣମାନେ କ'ଣ ସବୁ କରୁଛନ୍ତି ମୋତେ ଟିକେ ଜଣେଇବେ। ଘରର ତ ଜାଣିଛନ୍ତି, ଲେଡ଼ିଜ୍ମାନଙ୍କର କାମ କେବେ ବି ସରେନି, ତାଙ୍କର କାମ ସବୁବେଳେ ଲାଗି ରହିଥାଏ। ଆଉ ମୁଁ ତ କାମରେ ସବୁବେଳେ ବ୍ୟସ୍ତ ରହେ, କାହିଁକି ନା ମୁଁ କାମରେ ବ୍ୟସ୍ତ ରହିବା ଯୋଗୁଁ ମୋତେ ସେଥିପାଇଁ କିଛି ମାନେ ବୋରିଂ ଲାଗେନି, ଆଉ ମୁଁ ସବୁବେଳେ କାମ କରୁଥାଏ। ଆଉ ଯେତେବେଳେ ସମୟ ମିଳେ, ମୁଁ ଟିକେ ମୋର ଇନଷ୍ଟା ଭିଡ଼ିଓ ବି ବନେଇ ଦିଏ। ତ ସମସ୍ତଙ୍କର କପଡ଼ା ଟିକେ ଅଲଗା ଅଲଗା ସମସ୍ତଙ୍କର ରଖିଦିଏ। ମୋ କପଡ଼ା, ହଜବେଣ୍ଡଙ୍କ କପଡ଼ା, ପୁଅର କପଡ଼ା ସବୁ ରଖିଦେବି। ଆଉ ଆଜି ଆପଣଙ୍କର କ'ଣ ସବୁ ରୋଷେଇ ସମସ୍ତଙ୍କର ଟିକେ ଜଣେଇବେ ମୋତେ, ଆଉ ମୋତେ ଖୁବ୍ ସାରା ଭଲ ପାଇବା ଦେବେ ଫ୍ରେଣ୍ଡ, କାହିଁକିନା ଆପଣମାନେ ଭଲ ପାଇବା ଦେଲେ ହିଁ ମୁଁ ଭିଡ଼ିଓଟି ଭଲ ଭାବରେ କରିପାରିବି। କପଡ଼ା ବହୁତ ହେଇଯାଏ ଆମର ସମସ୍ତଙ୍କର, ଆପଣମାନଙ୍କର ବି କପଡ଼ା ବହୁତ ହେଉଥିବ ମୁଁ ଜାଣିଛି, କାରଣ ଘରେ ଯଦି ପିଲାମାନେ ଅଛନ୍ତି ଆଉ କପଡ଼ା ତ ବହୁତ ସାରା ହେଇଯାଏ। ସମସ୍ତଙ୍କର ଅଲଗା ଅଲଗା ଜାଗାରେ ରଖିଦେଲେ ହିଁ ସବୁ ପାଉଛନ୍ତି, ନହେଲେ ଯଦି ଏକାଠି ରହିବ ସେମାନେ ଜମା ବି କପଡ଼ା କ'ଣ କିଛି ବି ଜିନିଷ ପାଇବେନି। ଏଇଟା ତ ଜାଣିଛନ୍ତି ସମସ୍ତେ। ଏସବୁ ଆଇରନ୍ କରାହେବ, କାହିଁକିନା ଏଗୁଡ଼ାକ ବି ମୁଁ ଫୋଲ୍ଡ ମାରିକିରି ଏମିତି ରଖିଦେବି, ତାପରେ ମୁଁ ୟାକୁ ଆଉ ଦିନେ ବସିକିରି ପୁରା ଆଇରନ୍ କରିବି। ଆଉ ଆଜି କ'ଣ ବ୍ରେକଫାଷ୍ଟ ସବୁ କରିଛନ୍ତି? ଆଜି ତ ମୁଁ ଚକୁଳି ଖାଇଛି, ଆଉ ଆପଣମାନେ କ'ଣ ସବୁ ଖାଇଛନ୍ତି ମୋତେ ଟିକେ ଜଣେଇବେ। ଦେଖୁଛନ୍ତି କେତେ କପଡ଼ା, ବହୁତ ସାରା କପଡ଼ା। ଆପଣମାନେ ସବୁ କାମ କଲାବେଳେ ଟିକେ ଗୀତ ଗାଆନ୍ତି ନା ନାହିଁ? ମୁଁ ତ ଗୀତ ଗାଇ ଗାଇକିରି କାମ କରେ, ମୋତେ ବହୁତ ବଢ଼ିଆ ଲାଗେ। ଆପଣମାନେ ଗୀତ ଗାଇକିରି କାମ କରନ୍ତି ନା ଚୁପଚାପ ହେଇକିରି କାମ କରନ୍ତି, କେମିତି କରନ୍ତି ମୋତେ କହିବେ ଟିକେ। ମୋର ତ ଟିକେ କାମ କରିବାର ଏଇଭଳିଆ, ମୁଁ ଟିକେ ଗୀତ ବି ଗାଉଥାଏ ଆଉ ଟିକେ କାମ ବି କରିଦିଏ। କପଡ଼ା ମୋର ତଳେ ପଡ଼ିଗଲା।
କରିନେଲି। ବର୍ତ୍ତମାନ ଏବେ ତାକୁ ଯାଉଛି ଆଲମାରିରେ ଥୋଇଦେବି ଆଉ ତାପରେ ମୁଁ ରୋଷେଇ ଷ୍ଟାର୍ଟ କରିବି। ପୁଅର କପଡ଼ା ପୁଅର ର୍ୟାକ୍ରେ। ଏଟା ହଜବେଣ୍ଡଙ୍କର କପଡ଼ା, ତାଙ୍କ ର୍ୟାକ୍ରେ। ହଜବେଣ୍ଡଙ୍କର ଦୁଇଟା ର୍ୟାକ୍ ଥାଏ। ଗୋଟାକରେ ତାଙ୍କର ସାର୍ଟ ଆଉ ଜିନ୍ସ ବଗେରା ରହେ, ଆଉ ଡେଲି ୟୁଜ୍ର ଟି ସାର୍ଟ ଆଉ ହାଫ୍ ପ୍ୟାଣ୍ଟ, ଟ୍ରାଉଜର୍ ଏଗୁଡ଼ା ସବୁ ରହେ। ଆଉ ଏଇଟା ମୋ କପଡ଼ା। ମୋ କପଡ଼ାକୁ ମୁଁ ମୋ ଜାଗାରେ ଥୋଇଦେବି। ଏଗୁଡ଼ା ଇନର୍ ଗୁଡ଼ାକୁ ବି ମଧ୍ୟ ଇନର୍ ଜାଗାରେ ଥୋଇଦେବା। ଫ୍ରେଣ୍ଡ କିଏ କବାଟରେ ଆସିଲେଣି, ମୁଁ ଟିକେ କବାଟ ଖୋଲିକି ଆସେ। ଦେଖିଲେ, ମୋର ସବୁ କପଡ଼ାକୁ ମୁଁ ରଖିଦେଲି ଜାଗାରେ। ଏବେ ବର୍ତ୍ତମାନ ଚାଲନ୍ତୁ ଆମେ ଟିକେ ପରିବା କାଟି ନେବା। ସବଜି ବନେଇବି ମୁଁ, ଆଉ ରୋଷେଇ ମୁଁ କିଛି ବି ଆରମ୍ଭ କରିନି। ଚାଲନ୍ତୁ ଏବେ ଆରମ୍ଭ କରିବା। ଆଜି ମୁଁ ଲଞ୍ଚରେ କ'ଣ ରୋଷେଇ କରିବି ଆପଣମାନଙ୍କୁ ସେୟାର କରିବି। ଦେଖନ୍ତୁ, ଏବେ ମୁଁ ଗୋଟେ ଜିନିଷ ନେଇକିରି ଆସିଛି। ଦେଖନ୍ତୁ, ଆପଣମାନେ ଜାଣିପାରୁଛନ୍ତି ଏଇଟା କ'ଣ? ଏ ଶାଗଟିକୁ କ'ଣ କୁହାଯାଏ? କି ଶାଗ? ସୁନସୁନିଆ ଶାଗ। ଖାଆନ୍ତି ନା ଆପଣମାନେ? ମୋତେ ତ ଏତେ ଖାସ୍ ପସନ୍ଦ ନୁହେଁ, ମୁଁ କେବେ ଖାଉନଥିଲି, କିନ୍ତୁ ଏବେ ଟିକେ ଟିକେ ଖାଇଲାଣି। ଆଉ ଏ ଦେଖନ୍ତୁ, ଏଥିରେ ଗୋଟେ ଗୋଟେ ଘାସ ଅଛି ନା, ଘାସ ଗୁଡ଼ିକୁ ସଫା କରିଦେବି ମୁଁ ଯାଉଛି। ତାପରେ ଶାଗଟାକୁ ବନେଇବା। 2 ଦିନ ପୂର୍ବରୁ ହଜବେଣ୍ଡ ଆକୁ ଆଣିଥିଲେ, ବଟ୍ ମୋତେ ଟାଇମ୍ ହେଉନଥିଲା। ଆଉ ଟାଇମ୍ ହେଉନଥିଲା କ'ଣ, କାଲି ନନଭେଜ୍ ଥିଲା। ନନଭେଜ୍ରେ ତ ଶାଗ ଆଉ ବନେଇ ନାହିଁ। ଆଉ ତା ପୂର୍ବ ଦିନ ଗୁରୁବାର ଥିଲା। ଗୁରୁବାର ଆମର ସୁନସୁନିଆ ଶାଗ ଖାଆନ୍ତିନି, ସେଥିପାଇଁ ମୁଁ ଆକୁ କରିନଥିଲି। ତ 2 ଦିନ ହେଇଗଲାଣି ତାକୁ ରଖିଥିଲି ଏମିତି। ଆଜି ଭାବିଲି କି ନାଇଁ, ଯାଇକି କରିଦିଏ, ନହେଲେ ଖରାପ ହେଇଯିବ ଶାଗଟା। ତ ଆଜି ୟାକୁ ଯାଉଛି ସଫା କରିଦେବି ଏବେ। ଆଉ ତାପରେ ଲଞ୍ଚରେ ଆଜି କଲରା ଆଉ ଆଳୁ। ଆଳୁ ଦେଖନ୍ତୁ ଗଜା ହେଇଗଲାଣି। ଆପଣମାନଙ୍କର ଆଳୁ ଗଜା ହେଇଛି ନା ନାହିଁ? ମୋ ଆଳୁ ତ ଗଜା ହେଇଯାଇଛି, କାହିଁକିନା ବର୍ଷା ଦିନ, ସେଥିପାଇଁ ଗଜା ହେଇଯାଏ ଜେନେରାଲି। ଆଉ ଏଟାକୁ ଯାଉଛି କାଟିକିରି ଆକୁ ଟିକେ ଚିପ୍ସ ବନେଇଦେବି। ଆଉ ପୁଅ ଆସିଲେ ଖାଇବ, ମୁଁ ବି ଖାଇବି। ଆଉ ଡାଲିଟା ବଏଲ୍ ହେଇଯାଇଛି, ତାକୁ ଟିକେ ଛୁଙ୍କ ଦେବି। ଆଉ ଏଗୁଡ଼ା ସବୁ ସଫା କରିକି କାଢ଼ି ନେଇଗଲା ପରେ ତାପରେ ଗୋଟେ ପରେ ଗୋଟେ କଡ଼େଇ ବସେଇକିରି କରିବି। ଆଉ ଏ ଦେଖନ୍ତୁ, ଶାଗ ପୁରା କ୍ଲିନ୍ ଅଛି, କିଛି ବେଶୀ କରିବାକୁ ପଡ଼ିବନି। ଖାଲି ଗୋଟେ ଗୋଟେ ଘାସ ଅଛି, ଏଭଳିଆ ଘାସ ଅଛି, ତ ଘାସଟିକୁ ଆମେ ସଫା କରିଦେବା ଟିକେ, ଆଉ କ'ଣ କରିବା ନାଇଁ। ଆଉ ଆପଣମାନଙ୍କୁ କେଉଁ କେଉଁ ଶାଗ ଭଲ ଲାଗେ ମୋତେ ଟିକେ କହିବେ। ମୋତେ ସବୁ ପ୍ରକାର ଶାଗ ତ ଭଲ ଲାଗେନି, କିଛି କିଛି ଶାଗ ମୁଁ ଖାଏ। କୋଶଳା ଶାଗ ମୋତେ ବହୁତ ଭଲ ଲାଗେ, ଆଉ ଗୋଟେ ଖଡ଼ା ଶାଗ ମୋତେ ଭଲ ଲାଗେ। ଆପଣମାନେ କେଉଁ କେଉଁ ଶାଗ ଖାଆନ୍ତି ଟିକେ କମେଣ୍ଟ କରିବେ ମୋତେ। ଆଉ ଆଜି ଆପଣଙ୍କ ଘରେ ବି କ'ଣ କ'ଣ ରୋଷେଇ ହେଉଛି ସେଟା ବି ଜଣେଇଦେବେ। ଆଜି ତ ସଟରଡେ ନା, ସଟରଡେରେ ତ ନନଭେଜ୍ ହେବନି, ଏଇଭଳିଆ ଭେଜିଟେବୁଲ୍ କିଛି ବନେଇବାକୁ ପଡ଼ିବ। ଆଉ ବଟ୍ ମୋତେ ଭେଜିଟେବୁଲ୍ ବି ଭଲ ଲାଗେ, ନନଭେଜ୍ ଦିନ ନନଭେଜ୍ ବି ଭଲ ଲାଗେ। ସେମିତି କିଛି ନାହିଁ ଯେ ମାନେ ସବୁଦିନ ନନଭେଜ୍ ବି ଭଲ ଲାଗେନି। ଆଉ ଯେଉଁଦିନ ଯାହା ମିଳିଲେ ବି ଖାଇଦେଲେ ଭଲ ଲାଗେ ମୋତେ। ସବୁ ପ୍ରକାର ମୋତେ ଭଲ ଲାଗେ ଖାଦ୍ୟ। ଶାଗଟା ସଫା କରିବା ମୋ ପାଇଁ କଷ୍ଟ, କାହିଁକିନା ମୁଁ ଜମା ବି କରେନି, ମୋ ହଜବେଣ୍ଡ ସଫା କରନ୍ତି। ଆଜି ସେ ନାହାନ୍ତି, ସ୍କୁଲ ଯାଇଛନ୍ତି, ସେଥିପାଇଁ ଏବେ ବର୍ତ୍ତମାନ ମୋତେ କରିବାକୁ ପଡ଼ିବ, ଆଉ କ'ଣ କରିବି। କିଛି ବି ନାହିଁ, ଶାଗ ପୁରା କ୍ଲିନ୍ ଅଛି, ବଢ଼ିଆ, ଡାଙ୍ଗ ବି ନାହିଁ ବେଶୀ। ଆପଣମାନଙ୍କ ଆଡ଼େ ଶାଗ ମିଳୁଛି ନା ନାହିଁ? ସୁନସୁନିଆ ଶାଗଟା ସମସ୍ତଙ୍କ ଆଡ଼େ ଜେନେରାଲି ମିଳେନି ସବୁଆଡ଼େ। ଶାଗଟା ସଫା କରିବାଟା ବହୁତ କଷ୍ଟ କାମ। ଶାଗ ହେଲା, ନନଭେଜ୍ ହେଲା, ଏଗୁଡ଼ା ସବୁ ମୁଁ କିଛି ବି ସଫା କରେନି। ମୋ ହଜବେଣ୍ଡ ସବୁ କରିକି ମୋତେ ଦିଅନ୍ତି, ଆଉ ମୁଁ ବସିକି କରିଦିଏ। ଆଉ ଆପଣମାନେ ଏଇ ଟାଇମ୍ରେ କ'ଣ କରନ୍ତି? ଆପଣଙ୍କ ଘରେ ଟିଭି ଚାଲିଥାଏ ନା ନାହିଁ? ମୋର ପୁଅ ଏବେ ନାହିଁ ବୋଲି ମୋର ଟିଭିଟା ଚାଲିଥାଏ। ଟିଭିଟା ମୁଁ ଦେଖେ ଟିକେ।
ଚାଲିଥାଏ ସେମିତି, ମାନେ କନଷ୍ଟାଣ୍ଟ ବସିକିରି ଦେଖେନି, ଗୋଟେ ଏମିତି କାମ କରୁଥାଏ ଆଉ ଟିକେ ଟିକେ ମୋର କାନରେ ବାଜୁଥାଏ, ସେଇଥିପାଇଁ ମୁଁ ଟିକେ ଶୁଣୁଥାଏ ଆଉ କାମ ବି କରୁଥାଏ। ଚାଲନ୍ତୁ, ଏ ଶାଗ ସଫା ହେଇଗଲାଣି। ଶାଗ ମୋର ସଫା ହେଇଗଲା। ଏବେ ଆମେ ଆଳୁଟାକୁ ଛଡ଼େଇ ନେବା। କଲରା ଭଜା କାହାକୁ କାହାକୁ ଭଲ ଲାଗେନି କୁହନ୍ତୁ? କଲରା ଭଜା ମାନେ ମୋତେ ତ ବହୁତ ବଢ଼ିଆ ଲାଗେ, କାହିଁକିନା ତାର ଚିପ୍ସ ବନେଇଲେ ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ପ୍ରାୟ ଲୋକ ତ କଲରା ଖାଇବା ପସନ୍ଦ କରନ୍ତିନି, କିନ୍ତୁ ସ୍ୱାସ୍ଥ୍ୟ ପାଇଁ କଲରାଟା ଭଲ ହେଇଥାଏ ନା, ସେଥିପାଇଁ ଆମେ ଖାଇବା ଦରକାର ନା କ'ଣ? ଠିକ୍ କହିଲି ନା? ଆଗରୁ ମୁଁ ଜମା ବି କଲରା ଖାଉନଥିଲି, କିନ୍ତୁ ଏବେ ମୋତେ କଲରା ବହୁତ ବଢ଼ିଆ ଲାଗୁଛି। କଲରା ମାନେ ଖାଇଲେ ସ୍ୱାସ୍ଥ୍ୟ ପାଇଁ ସତରେ ବହୁତ ବଢ଼ିଆ। ଡକ୍ଟର ବି ମଧ୍ୟ କୁହନ୍ତି ଖାଇବା ଦରକାର ନା। ମୁଁ ଚାକୁରେ କାଟେ ଫ୍ରେଣ୍ଡସ୍, ମୋତେ ପନିକିରେ ବିଲକୁଲ ବି କାଟି ଆସେନି। ପନିକିରେ କାଟିଲେ ମୋ ହାତ ଫାତ ସବୁ କାଟିକିରି ବସି ପଡ଼ିବି, ସେଥିପାଇଁ ମୁଁ ପନିକିରେ କେବେ ବି କାଟେନି ଆଉ ମୁଁ ଚାକୁରେ କାଟେ। ମୁଁ ଆପଣଙ୍କୁ ଦେଖାଉନି, ଏଇଟା ମୁଁ କାଟୁଛି, ଯଦି ଖରାପ ଭାବିବେନି ଯେ ମୁଁ ଆପଣଙ୍କୁ ଦେଖାଉଛି ଚାକୁ। ଚାକୁରେ କାଟିଲେ ମୁଁ ବିନା ଦେଖିକିରି ବି କାଟିଦେବି, କିନ୍ତୁ ପନିକିରେ କାଟିଲେ ମୁଁ ଦେଖିକିରି କାଟିଲେ ବି ମଧ୍ୟ ହାତ କଟିଯିବ ମୋର। ଦେଖିଛନ୍ତି ନା, ମୁଁ ନ ଦେଖିକିରି ମଧ୍ୟ ବି କାଟିଦେବି, କିନ୍ତୁ ପନିକିରେ ମୋର ଅଭ୍ୟାସ ନାହିଁ। ଅଛି ମୋ ପାଖରେ, ବଟ୍ ମୁଁ କାଟେନି କେବେ ବି। ସେଥିରେ ମୋ ହଜବେଣ୍ଡ ନନଭେଜ୍ ଯେଉଁଦିନ ଆସେ, ମାଂସ ହେଲା କି କିଛି ଗୋଟା ମାଛ ଆଣିଥାନ୍ତି, ତାହେଲେ ସେ କାଟନ୍ତି। ଫଟାଫଟ କରିଦେବା, ରୋଷେଇ ସାରିଦେବା। ଭାତ ହେଇଯାଇଛି। ଆଜି ବର୍ଷା ନାହିଁ। କାଲି ଜାଣିଛନ୍ତି, କାଲି ଦିନରେ ଏତେ ବଢ଼ିଆ ଖରା ହେଲା 2ଟା ପର୍ଯ୍ୟନ୍ତ, ଆଉ 2ଟା ପରେ ପ୍ରବଳରୁ ପ୍ରବଳ ବର୍ଷା। ଆଜି ବି ଖରା ହେଉଛି, ଦେଖାଯାଉ କ'ଣ ହେବ। 2ଟା ପରେ ବର୍ଷା ହେବ କି କ'ଣ ହେବ। ଆଉ ଆପଣମାନେ ସକାଳୁ ଉଠିଲେ କୁକୁର ଆଉ କାଉକୁ ଖାଇବାକୁ ଦିଅନ୍ତି ନା? ମୁଁ ତ ଦିଏ, ମୋତେ ବହୁତ ବଢ଼ିଆ ଲାଗେ। ଆଉ ମୁଁ ରାତିରେ ରୁଟି କରିକି ରଖିଥାଏ ଆଉ କାଉକୁ ଖାଇବାକୁ ଦିଏ ସକାଳୁ ଉଠିଲେ, ଆଉ କୁକୁରକୁ ବି ଖାଇବାକୁ ଦିଏ। ଆପଣମାନେ ବି ଦେବେ। ଏବେ ମୋର ପରିବା ବି କଟା ହେଇଗଲା। ହଜବେଣ୍ଡ ଖାଇବେନି ଘରେ, ଖାଲି ପୁଅ ଆଉ ମୁଁ ଖାଇବୁ। ହଜବେଣ୍ଡ ମେସ୍ ତାଙ୍କର ଥାଏ ନା, ମେସ୍ରେ ସେ ଖାଆନ୍ତି। ଆମେ ଦୁଇ ଜଣ ମା ପୁଅ ଖାଇବୁ, ତ ସେଥିପାଇଁ ମୁଁ ଅଳ୍ପ ଅଳ୍ପ ପରିବା କାଟେ। ଏ ଦେଖନ୍ତୁ, ମୋର ଏତିକି ପରିବା କଟା ହେଇଗଲା। ଏବେ ଚାଲନ୍ତୁ ଆମେ ତିଆରି କରିନେବା ରୋଷେଇ, ହେଲା। ରୋଷେଇଟା ସାରିଦେବା, ତାପରେ ଆପଣମାନଙ୍କ ସହିତ କଥା ହେଉଛି ମୁଁ। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଆଜି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଖୁବ୍ ସାରା ଭଲ ପାଇବା ଦେବେ, ତାକି ଆଗକୁ ମୁଁ ଆହୁରି ଟିକେ ଭଲ ଭଲ ବ୍ଲଗ୍ ଆପଣମାନଙ୍କ ପାଇଁ ଆଣିପାରିବି। Bye bye.